ଧାନ ଫସଲ ଉପରେ ବାରହା ମାନଙ୍କ ରାଜୁତି, ବନ ବିଭାଗ ସ୍ଥାଣୁ ପାଲଟିଛି, ଚାଷୀ ନିରୁପାୟ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ଡିହଡୋଳ ମୁକ୍ତାପଶି ଫରେଷ୍ଟ ସେକ୍ସନ ଓ ସାଆନ୍ଦା ବିଟ୍ ଅଞ୍ଚଳରେ ବଣୁଆ ହାତୀମାନଙ୍କ ଚରାଭୂଇଁ ପାଲଟି ଯାଇଛି। ହେଲେ ବନ ବିଭାଗ ନିରୁପାୟ ହୋଇପଡ଼ିଛି, ଯାହାଫଳରେ ଏହି ସେକ୍ସନ ଅଧୀନରେ ରହିଥିବା ଗାଁ ଓ ସ୍କୁଲଗୁଡ଼ିକ ହାତୀ ଉପଦ୍ରବରେ ଧନ ଜୀବନ ହରାଇବାକୁ ପଡୁଛି। ତା ସହିତ ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରି ପରିବାରକୁ ବର୍ଷକ ଯାକର ଆହାର ଯୋଗାଇ ଦେବାକୁ ପାଣି କାଦୁଅରେ ଘାଣ୍ଟି ଚକଟି ହୋଇ ଧାନ ଫସଲ କରିଥାଏ। କିନ୍ତୁ ଧାନ ଅମଳ ହୋଇ ଆସିବା ବେଳକୁ ହାତୀଙ୍କ ଉତ୍ପାତ କହିଲେ ନସରେ। ବର୍ତ୍ତମାନ ଅଞ୍ଚଳରେ ବଣୁଆ ହାତୀଙ୍କ ଉପଦ୍ରବ ରହିଥିବା ବେଳେ ତାଠାରୁ ବଳିଗଲେଣି ବାରହା ପଲଙ୍କ ଉପଦ୍ରବ। ବିଲରେ ଧାନ ଗଛରେ ଧାନ କେଣ୍ଡା ତଳମୁହାଁ ହୋଇ ଆସିବା ବେଳକୁ ବାରହାମାନେ ଧାନ ବିଲରେ ପଶି ସମୂଳେ ଖାଇଦେବାରେ ଲାଗିଛନ୍ତି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପର୍ଜଙ୍ଗ ପଞ୍ଚାୟତ ଗଣ୍ଡତଇଳା ସାହିରେ। ପର୍ଜଙ୍ଗ ବଜାରରୁ ଭାଲୁମୁଣ୍ଡା ଛକ ପର୍ଯ୍ୟନ୍ତ ଯାଇଥିବା ପୂର୍ତ୍ତ ବିଭାଗ ରାସ୍ତା ପାର୍ଶ୍ୱକୁ ଗଣ୍ଡତଇଳା ସାହି ନିକଟରେ ଏକର ଏକର ଧାନ ଫସଲ କରାଯାଇଛି। ଏହି ଧାନ ଫସଲ ପାଚିଲା ଅବସ୍ଥାକୁ ଆସିଥିବା ବେଳେ କିଛିଦିନ ଧରି ବିଳମ୍ବିତ ରାତିରେ ବାରହାମାନେ ପଶି ଧାନ ଖାଇଦେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି, ଯାହାଫଳରେ ଚାଷୀମାନେ ହତାଶ ହୋଇପଡ଼ିଛନ୍ତି। ନିଜର ଓ ପାଖରେ ଅନ୍ୟ ଚାଷୀଙ୍କ ଧାନ ଫସଲକୁ ସୁରକ୍ଷିତ ରଖିବା ପାଇଁ ଗଣ୍ଡତଇଳା ସାହିର ଦୀନବନ୍ଧୁ ଖଟୁଆ ନାମକ ଚାଷୀ ଏକ ଗଛରେ ମଞ୍ଚା ବାନ୍ଧି ରାତିସାରା ଶୀତ କାକରରେ ରାତି ଅନିଦ୍ରା ହୋଇ ଜଗିଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ବାରହା ଉପଦ୍ରବରେ ଧାନ ଫସଲ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କ ମଧ୍ୟରେ ବିନୟ କୁମାର ସାମଲ, ଦୀନବନ୍ଧୁ ଖଟୁଆ, ଭୀମସେନ ଖଟୁଆ, ବ୍ରହ୍ମାନନ୍ଦ ସେଠୀ ଓ ଭାବ ଖଟୁଆଙ୍କର 3ରୁ 4 ଏକର ଧାନ ଫସଲ ନଷ୍ଟ ହୋଇଥିବା ଜଣାପଡ଼ିଛି। ତା ସହିତ ପର୍ଜଙ୍ଗ ପଞ୍ଚାୟତ ଜହ୍ନାପଡ଼ା ଗ୍ରାମର ଚାଷୀ ଅଜୟ କୁମାର ସାହୁଙ୍କ ଧାନ ବିଲରେ ବାରହାମାନେ ପଶି 4 ଗୁଣ୍ଠ ଧାନ କେଣ୍ଡା ସମୂଳେ ଖାଇଦେଇଥିବା ଜଣାପଡ଼ିଛି। ଯେପରି କଥାରେ ଅଛି, ସାହୁ କହିଦେଇଛି ନା ପାଚିଲା ଧାନରେ ମଇ ଦେଇଛି, ଠିକ୍ ସେହିପରି ଅଞ୍ଚଳରେ ହାତୀ ଓ ବାରହାମାନେ ମିଶି ଧାନ ଫସଲ ମଇ ଦେବାରେ ଲାଗି ପଡ଼ିଥିଲେ ମଧ୍ୟ ବନ ବିଭାଗ ଏଥିରେ ବିଫଳ ହୋଇପଡ଼ିଛନ୍ତି, ଯାହାଫଳରେ ଏମାନଙ୍କ ଉପଦ୍ରବରେ ଚାଷୀଙ୍କ ଧାନ ଫସଲ ଓ ପନିପରିବା ଚାଷ ଦିନକୁ ଦିନ ଉଜୁଡ଼ିବାରେ ଲାଗିଛି। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।